ଦୀର୍ଘ 7 ବର୍ଷ ଧରି ଚଳାଇ ଆସୁଥିଲେ ଘରୋଇ ବେଆଇନ କ୍ଲିନିକ୍। ନା ଥିଲା ଡାକ୍ତରୀ ଲାଇସେନ୍ସ, ନା ରହିଛି କୌଣସି ଡ୍ରଗ୍ସ ବିଭାଗର ଲାଇସେନ୍ସ। ତଥାପି ବେଶ ଆରାମରେ ଚଲାଇ ଆସୁଥିଲେ ନିଜର ବେପାର। ଆଉ ଏବେ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଆସିବା ପରେ ଏବେ ବାବୁଙ୍କୁ କାବୁ କରିନେଇଛି ସିନ୍ଧେକେଲା ପୋଲିସ। ବାବୁଙ୍କ ନାମ ହେଉଛି ପଳାଶ ବିଶ୍ୱାସ। ତାଙ୍କର ଘର ହେଉଛି ପଶ୍ଚିମବଙ୍ଗ। ଶିକ୍ଷାଗତ ଯୋଗ୍ୟତା ମାତ୍ର ଯୁକ୍ତ 2, ଯାହା ଏହି ବାବୁ ଜଣକ ନିଜେ କହିଛନ୍ତି। ମାନେ ନା ଅଛି ଶିକ୍ଷାଗତ ଯୋଗ୍ୟତା ଆଉ ନା ଅଛି ଡାକ୍ତରୀ ସାର୍ଟିଫିକେଟ୍, ତଥାପି ରୋଗୀ ଚିକିତ୍ସା କରୁଛନ୍ତି। ଆଉ ଗୋଟିଏ କିମ୍ବା 2 ବର୍ଷ ନୁହେଁ, ଦୀର୍ଘ 7 ବର୍ଷ ଧରି ଚାଲିଥିଲା ଏମିତି ଚିକିତ୍ସା। ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ସମ୍ପୃକ୍ତ ଚିକିତ୍ସାଧିକାରୀ ଡାକ୍ତର ଜଣକ ନକଲି ଥିବା ନେଇ ଗିରଫ କରିବା ସହିତ ତାଙ୍କୁ ତୁରନ୍ତ କୋର୍ଟ ଚାଲାଣ କରିଛି।
ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଟିକେ କହିବେ ଆଉ କେନୁ ମେଡ଼ିକାଲ ସାର୍ଟିଫିକେଟ୍ ଆଣିଥିଲେ ଗାଡ଼ି କହିବେ। ଆଜ୍ଞା? କଲିକତାରୁ। ଆପଣଙ୍କ ଏଜୁକେସନ୍ କେତେ ଆପଣ?
+2 କରିছে ଆଜ୍ଞା, ମୁଁ RMP।
RMP। ଆପଣ ଏନେ କ୍ଲିନିକ୍ କରିଛନ୍, ପେସେଣ୍ଟମାନଙ୍କୁ ଭିତରେ ଟ୍ରିଟମେଣ୍ଟ କରୁଛନ୍, ସାଲାଇନ୍ ଲଗେଇଥିଲେ, ବହୁତ ଗୁଡ଼ାଏ ମାନେ ମେଡ଼ିସିନ ବି ରଖିଛନ୍, ସବୁ କେନ୍ତା ରଖିଛନ୍? ଆଉ ଏଇଟା ଆପଣ କ୍ଲିନିକ୍ କରିଛନ୍, ରେଜିଷ୍ଟର୍ଡ ଅଛି ନା ରେଜିଷ୍ଟର୍ଡ? ହଁ, ରେଜିଷ୍ଟର୍ଡ ନାଇଁ ଲାଗେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।